ନମସ୍କାର, ମୁଁ ଆପନା। ଦେଖନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆମେ ହନୁମାନ ମେରୁ ଯାତ୍ରା ଉପଲକ୍ଷେ ଆମେ ଆମ୍ବପୁଆ ଯାଇଥିଲୁ। ଆମ୍ବପୁଆର କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଝଲକ ଦେଖାଉଛୁ। ଏ ଦେଖନ୍ତୁ ଆମ୍ବପୁଆର ମନ୍ଦିର, ମା କାଳୀଙ୍କ ମନ୍ଦିର। ଏଠି ଆମେ ମେରୁ ଯାତ୍ରା ଦେଖିବାକୁ ଯାଇଥିଲୁ। ଇଏ ହେଉଛି କାଳୀ ମନ୍ଦିର। ଆମ୍ବପୁଆ ଯାଇଥିଲୁ। ଆମ୍ବପୁଆରେ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ମାଧ୍ୟମରେ ମେରୁଯାତ୍ରାର କିଛି ଅଂଶ ଦେଖାଇ ଦେଉଛି। ଇଏ ହେଉଛି ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱରେ ଲୋକ। ଇଏ ହେଉଛି ମେରୁକୁଣ୍ଡ, ଦେଖୁଛନ୍ତି। ଏଇଠି ମାଆଙ୍କୁ ଝୁଲାଯିବ। ମାଆଙ୍କୁ ଢୋଲ ବାଜା ବଜଣି ଦେଇ ଅଣାଯିବ। ଏଠି ଦୀପ ଲଗା ହେଉଛି ବାହାରେ। ଦେଖନ୍ତୁ, ବାହାରେ ସବୁ ଦୀପ ଗୋଟେ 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 ଦୀପ ସମାନ ଯେଉଁମାନେ ଅଛନ୍ତି, ସେମାନେ ଲଗାଉଛନ୍ତି। ହଜାର ହଜାର ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ଗହଳି ଯୁଦ୍ଧ ଭିଡ଼ର ଜମି ଅଛି। ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଗହଳି ଗହଳି ଗହଳି। ସମସ୍ତେ ମାଆଙ୍କର ଦର୍ଶନ କରିବା ପାଇଁ ଆନନ୍ଦର ସହ, ଉଲ୍ଲାସର ସହ ଅନେଇ ରହିଛନ୍ତି। ମା ମେରୁକୁଣ୍ଡକୁ ଆସିବେ, ମାଆଙ୍କର ଦର୍ଶନ କରିବେ। ସମସ୍ତେ ମାସେ ଆଗରୁ ବ୍ରତ ରଖିଥିଲେ ମନସ୍କାମନା ପୂର୍ଣ୍ଣ ପାଇଁ। ସେମାନଙ୍କର ଆଜି ଏଇ ମେରୁଯାତ୍ରାରେ ଶେଷ ହେଇଯାଉଛି। ମାସେ ଏଇ ମାସଟା ଯାକର ଉପାସ ବ୍ରତ ରହିଥିବା ଆଜି ଶେଷ ଦିବସ। ଆଜି ମାଆଙ୍କର ମେରୁ ଦିବସ। ମେରୁ ଝୁଲା ସରିଲେ ମାଆଙ୍କର ଯାତ୍ରା ସରିଲା। ବୁଲି ବୁଲି ଦଣ୍ଡ ଖେଳୁଥିଲେ। ଗାଁ ଗାଁ ବୁଲି ଦଣ୍ଡ ନାଚ ହେଉଥିଲା। ନାଚ ଗୀତରେ 21 ଦିନ ହେଲା ସହର ସାରା କମ୍ପି ଉଠୁଥିଲା। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ଗହଳିପୂର୍ଣ୍ଣ ଗହଳି। ମାଆଙ୍କର ମେରୁଯାତ୍ରା ତ ଆପଣମାନଙ୍କୁ ଦେଖୁଛନ୍ତି, ଗହଳି ଚାରିଆଡ଼େ ଲାଗିଛି। ଇଏ ହେଉଛି ଚତୁଃପାର୍ଶ୍ୱରେ ମାଆଙ୍କର। ଦେଖନ୍ତୁ, ମା ଆସିଗଲେଣି ମେରୁକୁଣ୍ଡକୁ। ଆପଣମାନଙ୍କୁ ଦେଖୁଛନ୍ତି। ଆଉ ମା ତ ଦେଖାଯାଉନାହାନ୍ତି, ନିଆଁ ଝୁଲଣାର ଯାହା ଦେଖାଯାଉଛି। ମା ଭିତରେ ଆସିଗଲେଣି, ଝୁଲା ହେଇଗଲାଣି। ମାଆଙ୍କର ଝୁଲଣା ଯାତ୍ରା ସରିବାକୁ ଗଲାଣି। ମାଆଙ୍କୁ ତ ଦେଖେଇ ପାରୁନୁ, ଗହଳି ବାନା ପିଞ୍ଚ ମୁଠା, ଏତେ ଲୋକ ଗହଳିରେ ତ ଝୁଲଣ ଯାତ୍ରା ଦେଖେଇ ପାରୁନୁ ମାଆଙ୍କର। ଆପଣ ଯାହା ଖାଣ୍ଟି ନିଆଁ ଦେଖିଲେ, ଏ ଯେଉଁ ଦଣ୍ଡରେ ଝୁଣା ମାରି ଯେଉଁ ନିଆଁ ମାରୁଛନ୍ତି, ସେମାନେ ଦେଖିଲେ ସେଇଠି ମାଆଙ୍କର ଝୁଲା ସରିଗଲାଣି। ମାଆଙ୍କର ଝୁଲଣ ସରିଲା। ହେଉଛି ମାଆଙ୍କର ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱର ଆପଣ କିଛି କିଛି ଆଜି ଦେଖେଇଦେବୁ। ଆଜି ହେଉଛି ମାଆଙ୍କର ଶେଷ ଦିବସ। ଏଇଠୁ ମାଆଙ୍କର ଯାତ୍ରା ସରିଲା। ଦେଖନ୍ତୁ, ଚାରିଆଡ଼େ ଲୋକ, ହଜାର ହଜାର ଲୋକ। ମନ୍ଦିରର ଚତୁଃପାର୍ଶ୍ୱରେ ଗହଳି ଭିଡ଼ ଜମିଅଛି। ଦେଖୁଛନ୍ତି, ଆମେ ବି ଯାଇଥିଲୁ ଏ ଭିଡ଼ରେ। ଗରମ ତ ପ୍ରବଳ ଗରମ ହେଉଥିଲା। ଏ ଗରମରେ ମଧ୍ୟ ଲୋକ ଭିଡ଼ ଜମିଥିଲା। ଇଏ ହେଉଛି ସନ୍ଧ୍ୟା ଆଳତିର ଦୃଶ୍ୟ। ମାଆଙ୍କୁ କେମିତି ସଜାଯାଇଛି ଦେଖନ୍ତୁ। ଆଳତି ପଡ଼ିଆରେ, ମାଆଙ୍କର ମନ୍ଦିର ପାଖରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ସଜାଯାଇଛି ମାଆଙ୍କର। ମାଆଙ୍କର ଅଛି ଆଳତି ପାଇଁ ସଜାସଜି ହେଇଛି। ଦେଖନ୍ତୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କଲେ। ଏଇଠାରେ ଆଳତି ଦର୍ଶନ କରିବା ପାଇଁ ମଧ୍ୟ ଆମେ ଯାଇଥିଲୁ। ମାଆଙ୍କୁ ଦର୍ଶନ କଲୁ, ଆଳତି ଦେଖିଲୁ। ଇଏ ଦେଖନ୍ତୁ, ବହୁ ମାତ୍ରାରେ ଏଇଠି ବି ଜମି ଯାଇଛନ୍ତି। ଦକ୍ଷିଣକାଳୀଙ୍କ ଦର୍ଶନ ଲାଭ କଲୁ, ଆଶୀର୍ବାଦ ଲାଭ କଲୁ। ପୁଣି ଚାଲିଗଲୁ ହନୁମାନ ମନ୍ଦିରକୁ। ଇଏ ହନୁମାନ ମନ୍ଦିରର କିଛି ଦୃଶ୍ୟ ଦେଖନ୍ତୁ। ହନୁମାନ ମନ୍ଦିରରେ ନଡ଼ିଆ, କଦଳୀ, ଲଡ଼ୁ ଭୋଗ ଧରି ପ୍ରଭୁଙ୍କୁ ଅର୍ପଣ କଲୁ। ଏଠି ପୂଜାରୀ ଆମର ଭୋଗରାଗ ଦିଆଗଲା। ହନୁମାନଙ୍କର ଦୃଶ୍ୟ କିଛି ଦେଖନ୍ତୁ, ମନ୍ଦିରର ଦୃଶ୍ୟ। ଆପଣ ତ ଚାରିଆଡ଼େ ଦେଖେଇ ପାରୁନୁ, କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛୁ। ଏ ଥିଲା ଆଜି ହନୁମାନଙ୍କର ହନୁମାନ ଜୟନ୍ତୀ ବା ଆଜି ଜନ୍ମ ହେଇଥିଲେ, ସେଥିପାଇଁ ହନୁମାନଙ୍କର ବି ଆଜି ପୂଜା ଅର୍ଚ୍ଚନା ଚାଲିଛି। ସେପଟେ ମାଆଙ୍କର ମେରୁଯାତ୍ରା ଦେଖିଲେ, ଆଜି ଏଠି ହନୁମାନଙ୍କର ଜନ୍ମ ଦିବସ ଦେଖିଲେ।
ଚାଲନ୍ତୁ ଦର୍ଶନ କରିବା। ଦର୍ଶନ କରି ସାରିଲା ପରେ ଆମେ ଟିକେ ଟିକେ ଚାରିଆଡ଼େ ଲୋକଙ୍କୁ ଦେଖୁଛନ୍ତି, କିଛି କିଛି ଲୋକ ଗହଳି ରହିଛନ୍ତି। ଚାଲନ୍ତୁ ଯିବା, ପୁଣି ଯିବା ଶ୍ରୀରାମ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମେ ପାର୍ଶ୍ୱରେ ଗୋଟେ ଶ୍ରୀରାମ ମନ୍ଦିର ଅଛି, ଶ୍ରୀରାମ ମନ୍ଦିର ଆସିଗଲେ। ଇଏ ହେଉଛି ଶ୍ରୀରାମ ମନ୍ଦିର। ଶ୍ରୀରାମ ମନ୍ଦିର ଆସିଲା ବେଳେ ଏଠି ଶ୍ରୀରାମ ମନ୍ଦିରଙ୍କର ପୂଜା, ଏଠି ବି ପୂଜା ଅର୍ଚ୍ଚନା କରାଗଲା। ଏଇଟା ଆଳତି ସମୟ, ଶ୍ରୀରାମଙ୍କର ପ୍ରଭୁଙ୍କର ଆଳତି ହେଉଛି। ଏ ଦେଖନ୍ତୁ, ଆଳତି ଦୃଶ୍ୟର କିଛି ଅଂଶ ଆପଣମାନଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ପ୍ରଭୁଙ୍କ ଆଳତି ହେଉଛି। ପ୍ରଭୁଙ୍କ ଆଳତି ସରିଲା, ଆପଣମାନେ ଦେଖୁଛନ୍ତି। ଏଇଠି ଆଳତି ଦର୍ଶନ କରି ପୁଣି ଆମେ ଯିବା ଝାମୁ ଯାତ୍ରା ଦେଖିବା। ଝାମୁ ଯାତ୍ରା ବା ଝାମି ଯାତ୍ରା ଦେଖନ୍ତୁ। ଏ ଝାମି ଯାତ୍ରାର କିଛି ଦୃଶ୍ୟ ଆପଣମାନଙ୍କୁ ବି ଦେଖାଇ ଦେଉଛୁ। ଆଜି ଝାମି ଯାତ୍ରା ବି ଇଏ ହେଉଛନ୍ତି। ଦେଖନ୍ତୁ, ଏଠି ବନ୍ଧରେ ସ୍ନାନ କଲେ। ସ୍ନାନ ସାରି ନୂଆ ବସ୍ତ୍ର, ଯେଉଁମାନେ ଉପାସ ରହିଥିଲେ ମାସେ ଆଗରୁ, ସେଇ ଭକ୍ତମାନଙ୍କୁ ଆଜି ନୂଆ ବସ୍ତ୍ର ଧାରଣ କରାଯାଉଛି। ସଜାସଜି ଚାଲିଛି। ଏ ଦେଖୁଛନ୍ତି ଦୃଶ୍ୟଟି। ଯେଉଁମାନେ ନିଆଁରେ କାଠ ଅଗ୍ନି ସଂଯୋଗ କରି ସେପଟେ ରଖାଯାଇଛି। ଏଠି ଯେଉଁମାନେ ଉପାସ ରହିଥିଲେ, ଉପାସ ରହି ସ୍ନାନ ସାରି ସେମାନଙ୍କୁ ସଜାସଜି ଚାଲିଛି। ସଜାସଜି ଚାଲିଲା ପରେ ସେମାନେ ଯିବେ, ଚାଲିଯିବେ ମନ୍ଦିର ଦର୍ଶନ, ଅଗ୍ନିରେ ଚାଲିବା ପାଇଁ। ଏ ଦେଖନ୍ତୁ, ପ୍ରଭୁ ଆସିଗଲେ, ମା ଆସିଗଲେ ବା ବାଜା ବଜଣ ଧରି ସେମାନଙ୍କୁ ଅଣାଯାଉଛି। ଦେଖନ୍ତୁ, ସେମାନେ ଆସିଗଲେଣି, ଏଠି ନିଆଁରେ ଚାଲିବେ। ଏ ଦେଖନ୍ତୁ, ରଙ୍ଗ ବସ୍ତ୍ର ଧାରଣ ଯେଉଁମାନେ କରିଛନ୍ତି, ଫୁଲମାଳ ବେକରେ ପକେଇ ସଜାସଜି ହୋଇଛି। ଏ ଦେଖନ୍ତୁ, ଏଇମାନେ ଏଇ ନିଆଁରେ ଚାଲିବେ। କିନ୍ତୁ ପ୍ରବଳ ଲୋକ ଗହଳି ଅଛନ୍ତି। ଏମାନେ ଆସ୍ତେ ଆସ୍ତେ ଯାଉଛନ୍ତି, ଚାଲିବେ। ଆସିଲେ ଏଇଠି ନିଆଁ ସଂଯୋଗ କରାଯାଇଛି। ଦେଖନ୍ତୁ, ମା କେମିତି ତିନି ବେଳା ଗିରି ଗିରି ବୁଲିବେ, ମାନେ ଅଗ୍ନିକୁଣ୍ଡର ଚାରିପଟେ ତିନି ବେଳା ବୁଲିଲା ପରେ ହିଁ ସେଇ ଅଗ୍ନିରେ ଚାଲିବେ। ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଦେଖାଇ ଦେଉଛୁ। ଆପଣମାନେ ତ ଦେଖିଲେ, ଆଜି ମେରୁଯାତ୍ରା ଦେଖିଲେ, ହନୁମାନ ଜୟନ୍ତୀର କିଛି ଦୃଶ୍ୟ ଦେଖିଲେ, ଝାମୁ ଯାତ୍ରାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲେ। ଆପଣ ଏମିତି ଆମର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହିଲୁ, ଆଜିର ଝାମି ଯାତ୍ରାର ଶେଷ ଇଏ କିଛି କିଛି ଅଂଶ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଛୁ। କେଉଁଠି ଭୁଲ ଅଛି ବା ଭଟକା ଅଛି, ଆପଣମାନେ ଆମକୁ କ୍ଷମା କରିଦେବେ। ଆପଣମାନଙ୍କୁ ଝାମୁ ଯାତ୍ରାର ପୁରା ଅଗ୍ନିରେ ଚାଲିବାର ଆମେ ତ ପୁରା ଦେଖାଇ ପାରୁନୁ, କାହିଁକିନା ପ୍ରବଳ ମାତ୍ରାରେ ଗହଳି, ଲୋକ ରୁଣ୍ଡ ହୋଇଯାଇଛନ୍ତି, ସେଥିପାଇଁ ଦେଖାଇ ପାରୁନୁ। ଏତିକି ଦେଖାଉଛୁ ଆପଣ। ଏତିକି ଆମ ଭିଡ଼ିଓ ମାଧ୍ୟମରେ ସୁଟ୍ ହେଇଥିଲା। ଆମେ ତ ଆଉ କରି ମାନେ ଗହଳିରେ ଆମେ ସେ ଭିତରକୁ ଯାଇ ହେଲାନି। ଏତିକି ଦେଖିଲେ, ନିଆଁ ଲଗାଯାଇଛି ଏଇଠି। ଏଇ ନିଆଁରେ ଚାଲିବେ ସେଇ ଭକ୍ତମାନେ। ଆଜିର ହେଉଛି ଶେଷ ଦିବସ। ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମା ସମସ୍ତଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ, ଭଲ ରଖିଥାନ୍ତୁ। ଜୟ କଳା, ଜୟ ମା କାଳୀ, ଜୟ ମା ଦକ୍ଷିଣ କାଳୀ, ବଜରଙ୍ଗବାଲି ବା ଝାମି ଯାତ୍ରାର ଭକ୍ତମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଆପଣମାନଙ୍କ ଥାଉ, ଆମ ପାଖରେ ଥାଉ। ଏତିକି କହି ଆମେ ଆଜିର ଭିଡ଼ିଓଟି ସମାପ୍ତ କରିବାକୁ ଯାଉଛୁ। ଦେଖନ୍ତୁ, ସରିଗଲାଣି। ଠିକ୍, ଚାଲନ୍ତୁ, ଦର୍ଶନ ତ ସରିଲା, ମାଆଙ୍କର ଦର୍ଶନ ସରିଲା, ପ୍ରଭୁଙ୍କ ଦର୍ଶନ ସରିଲା। ଝାମୁ ଯାତ୍ରା ଆପଣମାନଙ୍କୁ ଟିକେ ଟିକେ ଦେଖାଇଦେଲି। ଏବେ ଚାଲନ୍ତୁ, ନମସ୍କାର, ଆମେ ରହିଲୁ।